Hi students, welcome to my YouTube channel Education Trap. ଆଜି ଆମେ ଜାଣିବା ଯେ 101 ଠାରୁ 999 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଘନ କେମିତି ସହଜରେ ଆମେ ନିର୍ଣ୍ଣୟ କରିବା। ଏବଂ ଦେଖ ଯେ ଏଠି ଆମେ 1ରୁ 10 ପର୍ଯ୍ୟନ୍ତ ଘନ ମୁଁ ଏଠି ଲେଖିଦେଇଛି, ୟାକୁ ତୁମେ ମନେ ରଖିବ ଏବଂ ମନେ ରଖିଲେ ତୁମକୁ ବାହାର କରିବା ପାଇଁ ସୁବିଧା ହେବ। ତାହେଲେ ଦେଖିବା, ପ୍ରଥମେ ସିଧାସଳଖ ଆମେ ଗଣିତକୁ ଯିବା ଯେ 102ର ଘନ ଆମେ କେମିତି ନିର୍ଣ୍ଣୟ କରିବା। ତାହେଲେ 102ର ଘନ ନିର୍ଣ୍ଣୟ କରିବା ପାଇଁ ଆମେ ଚାରୋଟି ଜାଗା ମୁଁ ଏଠି ନେଲି ଏବଂ ଏଇ ଯେଉଁ ଚାରୋଟି ଘର ନେଲି, ଏଠି ମୁଁ କ'ଣ କରିବି ନା ସଂଖ୍ୟା ପୂରଣ କରିବି। ତାହେଲେ ଦେଖ, ଏଠି ଯେଉଁ 102 ଅଛି, ୟାକୁ ମୁଁ ଦୁଇ ଭାଗରେ ବିଭକ୍ତ କରୁଛି। ଗୋଟେ ହେଲା 1, ଗୋଟେ ହେଲା 02। ଦୁଇ ଭାଗରେ ତାକୁ ଆମେ ବିଭକ୍ତ କରିଦେବା। ଏବଂ ଏଠି ଆମେ 1ର ଘନ କେତେ? 1। ତେଣୁ ଏଠି ଆମେ 1 ଲେଖିଦେବା। ଏଇଟା 02 ର ଘନ କେତେ ହେବ ନାଇଁ 8। ତେଣୁ ଆମେ 8 ନ ଲେଖି ଆକୁ ଆମେ ଲେଖିବା 08। ମନେକର ପ୍ରତ୍ୟେକ ଯେଉଁ ଡ୍ୟାସ୍ ଦିଆହେଇଛି, ସେଇ ଡ୍ୟାସ୍ରେ ଆମେ ଦୁଇଟି ଅଙ୍କ ହିଁ ମାକ୍ସିମମ୍ ଆମେ ରଖିପାରିବା। ମନେକର 150 ଅଛି, ମନେକର କୌଣସି ଘନ ବାହାରିଲା, ମନେକର 7ର ଘନ ଅଛି, 7ର ଘନ 343 ବାହାରୁଛି। ତାହେଲେ ଏଠି ଆମେ 43କୁ ରଖି 3କୁ କ'ଣ କରିବା ନାଇଁ ତା ପୂର୍ବ ଯେଉଁ ଡ୍ୟାସ୍ ଅଛି ସେଠିକି ଆମେ କ୍ୟାରି କରିବା ବା ତାକୁ ଆମେ ସେ ଜାଗାକୁ ନେଇକି ସେଠି ଆମେ ମିଶାଇଦେବା। ଠିକ୍ ଅଛି। ତାହେଲେ ବର୍ତ୍ତମାନ ତ ସେଟା ଆସିନି। ବର୍ତ୍ତମାନ ଦେଖ ଯେ 02ର ଘନ କେତେ? 08। ବର୍ତ୍ତମାନ କ'ଣ କରିବା ଯେ ଏଇ ଯେଉଁ ପାର୍ଟ ଆମେ ଦୁଇଟା କରିଛନ୍ତି ସେଟା ଗୁଣିବା, 1 ଗୁଣନ 02 ଗୁଣନ ଏଇ ଉପରେ ଯେଉଁ ଅଛି ଘାତ, ୟାକୁ ଆମେ ଗୁଣିଦେବା। କେତେ ହେବ ନାଇଁ 06। ତେଣୁ ପ୍ରଥମେ ଏଠି ଲେଖିଦେବା କେତେ ନାଇଁ 06। ବୁଝିହେଲା? ଦ୍ୱିତୀୟ ଷ୍ଟେପ୍ ବା ତା ପରବର୍ତ୍ତୀ ଡ୍ୟାସ୍ ଆମେ କେମିତି ପୂରଣ କରିବା ଯେ ଏଇ ଯେଉଁ ସେକେଣ୍ଡ ପାର୍ଟ ଯେଉଁ ଆମର ଅଛି 02, ତେଣୁ ଏଇ 06କୁ 02ରେ ଆମେ କ'ଣ କରିବା? ଗୁଣିବା। ଗୁଣିଲେ କେତେ ହେବ? ଇଏ ହେଲା 12 ହେଇଗଲା। ତାହେଲେ କେତେ ଆମର ଆସିଲା ନାଇଁ 102ର ଘନ ସମାନ 1061208। ବୁଝିହେଲା? ଆମେ ଆଉ ଗୋଟେ ଉଦାହରଣକୁ ଯିବା। ବର୍ତ୍ତମାନ ମୁଁ ନେଉଛି ଯେ 104ର ଘନ, ୟାକୁ ମଧ୍ୟ ସ୍ପିଡ଼ରେ ଆମେ ବାହାର କରିବା ଯେ ଚାରୋଟି ଆମେ ଡ୍ୟାସ୍ ନେଇଗଲେ, ଏଠି ଆମେ ଦୁଇ ଭାଗରେ କରିଦେଲେ, 1 ଆଉ 04 ଦୁଇ ଭାଗ କରିଦେଲେ। 1ର ଘନ ହେଲା 1, 4ର ଘନ ହେଲା କେତେ ନାଇଁ 64। ତେଣୁ ଆମେ 64 ଏଠି ଲେଖିଦେଲେ। ବର୍ତ୍ତମାନ କ'ଣ କରିବା? ଏଇ ଦୁଇଟା ପାର୍ଟକୁ ଗୁଣନ କରିବା, 1 ଗୁଣନ 04 ଗୁଣନ 3 କେତେ ହେବ ନାଇଁ 12। ଏଇ 12କୁ ସେକେଣ୍ଡ ପାର୍ଟରେ ଆମେ ଗୁଣିବା, 12 ଯୋଉ କେତେ ହେଲା ନାଇଁ 48। ବର୍ତ୍ତମାନ ହେଇଗଲା ଇଏ 1 1 2 4 8 6 4, ଇଏ ହେଲା 104ର ଘନ ହେଲା। କେତେ କମ ସମୟ ଭିତରେ ହେଇପାରିଲା। ବର୍ତ୍ତମାନ ଆମେ ଦେଖିବା ଆଉ ଗୋଟେ ଉଦାହରଣ ଆମେ ନେବା। ମନେକର 105ର ଘନ, 105ର ଘନ, ତାହେଲେ କ'ଣ କରିବା? ଆମେ ଚାରୋଟି ଡ୍ୟାସ୍ ନେଇଗଲେ, ଦୁଇ ଭାଗରେ ଆକୁ କରିଦେଲେ, ଗୋଟେ 1 ଗୋଟେ 05। 1ର ଘନ 1, 5ର ଘନ କେତେ ଦେଖ 125। ଏବଂ ଏଠି ତିନିଟା ପାର୍ଟକୁ ଆମେ ଗୁଣିବା, 1 ଗୁଣନ 5 ଗୁଣନ 3 କେତେ ହେଲା ନାଇଁ 15। ଇଏ 15, ଇଏ ସେକେଣ୍ଡ ପାର୍ଟରେ ଗୁଣିବା, 15 ପଞ୍ଚା 75। ଯେ ମୁଁ କହିଥିଲି ଏଟା ଆମର ଦୁଇଟି ଅଙ୍କ ରହିପାରିବ, ତେଣୁ ତୃତୀୟ ଅଙ୍କ ଯେଉଁ 1 ଅଛି ସେଇ 1ଟା କ'ଣ ହେବ ନା ଏଠିକି କ୍ୟାରି ହେଇଯିବ। ତାହେଲେ କେତେ ହେବ ନାଇଁ 1 1 5, ଇଏ 7 6 2 5, ଇଏ ହେଲା 105ର ଘନ। ବର୍ତ୍ତମାନ ଦେଖିବା ଯେ 111 ଘନ, ଏଥିପାଇଁ ଆମେ ଚାରୋଟି ଡ୍ୟାସ୍ ନେଇଗଲେ, ଯେଟା 1 ଏବଂ 11 ଦୁଇଟା ପାର୍ଟ ଆମେ କରିଦେଲେ। ତେଣୁ 1ର ଘନ କେତେ 1, 11 ଘନ କେତେ ନାଇଁ 1331 ନୁହେଁ କି? ତେଣୁ 1331। ବର୍ତ୍ତମାନ ଏଇ ଯେଉଁ 1କୁ 11 ଗୁଣିବା, 11 11 3 33, ଏବଂ ଏଇ 33କୁ 11 ଆମେ ଗୁଣିବା, 33 ଗୁଣନ 11, 11 ସହିତ ସଂଖ୍ୟାକୁ ଗୁଣିଲେ କେମିତି କରାଯାଏ ତା ପୂର୍ବ ଭିଡ଼ିଓରେ ମୁଁ ଦେଖେଇଛି 11 ସହିତ କୌଣସି ସଂଖ୍ୟାକୁ କେମିତି ଗୁଣନ କରାଯିବ, କେତେ ହେବ ନା 363। ତେଣୁ ଏଠି ଆମେ ଲେଖିଲେ କେତେ ନା 363। ବର୍ତ୍ତମାନ କ'ଣ କରିବା ଯେ ଏଠି ଆମର 31 ରହିପାରିବ ଏବଂ ଏଇ 13ଟା କ'ଣ ହେବ ନା ଏପଟେ କ୍ୟାରି ହେଇଯିବ, ଏଇଟା 13। ତାହେଲେ 13ଟା ଆମେ ମିଶାଇଲେ କେତେ ହେଲା ନାଇଁ 3 3 ହେଲା ଆମର 6, ଇଏ 6 1 ହେଲା 7, ଏବଂ ଏଇ ଯେଉଁ 3 ଅଛି ଏଇଟା 3, 376। ଏଇ 3ଟା କ'ଣ ହେବ କ୍ୟାରି ହେଇଯିବ, ଏଠିକି ପୁଣି ଗଲା ଏଇଟା 3, ତେଣୁ ଇଏ ହେଲା କେତେ 3 3 6, ଇଏ 3, ଇଏ ହେଲା 1। ତା ଅର୍ଥ ଇଏ ପଳେଇ ଯାଇଛି, ବାକି ରହିଲା କେତେ 1 3 6 7 6 3 1, ଇଏ ହେଉଛି 111 ଘନ। ବୁଝିହେଲା? ତାହେଲେ ଏଇ ଟ୍ରିକ୍କୁ ଆଜି ତ ତମେ ଜାଣିପାରିଲ। ଏଇଭଳିଆ ସୁନ୍ଦର ସୁନ୍ଦର ଗଣିତକୁ ଜାଣିବା ପାଇଁ ତମେ ଏଇ ଏଜୁକେସନ୍ ଟ୍ରାପ୍କୁ ସବସ୍କ୍ରାଇବ୍ କର, କମେଣ୍ଟ କର ଏବଂ ଯଦି କିଛି ଅସୁବିଧା ହେଉଛି ତାକୁ କମେଣ୍ଟ ମାଧ୍ୟମରେ ଜଣାଅ ଏବଂ ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି, ଆଜି ପାଇଁ କ୍ଲାସ୍ ତାହେଲେ ଏତିକି। ଧନ୍ୟବାଦ।